ଏଠି ଆମର ନଡ଼ିଆ ଗଛଟା ଲଗାଇଛି। ହେଁ, ଏଟା ନଡ଼ିଆ ଗଛଟା ନା କିଟା? ରହୁନ ଟିକେ ଲାଇନ୍ରେ ଥା, ମୁଁ ଫୋନ୍ କରୁନି, ପଚାରେ, ଫୋନ୍ କରୁନି ଟିକେ। ମାଟିରେ ଆଜି କଲ୍ କର, ମୋବାଇଲ ମୋ ପାଖରେ ଭିଡ଼ିଓ ବନଉଛି, ଏଇଟା ଅଛି, ଏଟାରେ ବି କଲ୍ କରୁଛି। ଟଁ ଟାଣା ଟୁଁ। ହ୍ୟାଲୋ, ହ୍ୟାଲୋ। ହଁ, ଇଏ ଏଟା କି ଗଛଟା? ଆମର ସେଇ ନିମ୍ ଗଛ ମୂଳେ ଯେନ୍ଟା ଲଗେଇଛୁ ଗୋ ମା। ଏଟା ପୁରା ଜହ୍ନି ଗଛଟା। ଜହ୍ନି ଗଛଟା? ନାଇଁ, ନାଇଁ, ନାଇଁ। ଆଉ ଇଏ ଏଟା ଇଏ ଗଛଟା ବି ବାବୁ, ବୋଇତାଳୁ ଗଛ। ଓହୋ, ବୋଇତାଳୁ ଗଛଟା କି ଗୋ? ମୁଇଁ ଯେ ପଇଡ଼ ଗଛ କହୁଥିଲି, ନଡ଼ିଆ ଗଛ କହୁଥିଲି। ମୋର ଏଇ ସାଙ୍ଗ ଏକା ଦେଖୁଛି video.
Hello guys, welcome back to my new vlog. ଆଉ ଆଜି ବ୍ଲଗ୍ଟା ଖାସ୍ କରି ସ୍ପେଶାଲ ହେବ କି ପାଇଁ କି ମାଇ ଫାର୍ଷ୍ଟ ବ୍ଲଗ୍ ଏଇଟା। ଏତେ ସାରା ଛାଡ଼ିଲି my first vlog, first vlog, first vlog, but ଓଡ଼ିଆରେ ଭାଇରାଲ ନାଇଁ ହେଲା। ହିନ୍ଦୀରେ ବି ଟ୍ରାଏଲ୍ କଲି, କିନ୍ତୁ ଭାଇରାଲ ନାଇଁ ହେଲା। ଆଉ मैं की କହିବି କହ, बताओ मैं क्या करूँ? इतना जो मैं मेहनत करके मैं फर्स्ट व्लॉग को एडिट किया और उसके बाद छाड़ दिया, हेले भी क्यों नहीं वायरल हुआ है हो? ऐसा अगर चलेगा तो my first vlog title क्या ट्रेंड होगा है? इतनी दिन में वीडियो बुढ़ा नहीं छाड़ा है, मैं उनको पास भी पैसा दिया होगा क्या हो तुम्हें मैंने सब। ଆଉ ମୋର ଟିକେ ସର୍ଦି ହେଇଯାଇଛି, ହେଁ, ମା ଇଏ ମାଇଣ୍ଡ ନାଇଁ କରବ। ଆଉ ଇ ଆମର ବଗିଚା ଆସିଛେ, ଆଉ ଆମର ଏଠି ତରବୁଜ ଲଗେଇଛୁ। ତରବୁଜ କେତେ ବଡ଼ ବଡ଼ ହେଲା ମୁଇଁ ଦେଖଉଛି ଆପଣମାନଙ୍କୁ। ବହୁତ ଗୁଡ଼େ ପଡ଼ିଛି ଆମର ବାଡ଼ିରେ ତରବୁଜ, କିନ୍ତୁ କାଇଁ ଏତେ ଗୁଡ଼େ ପଡ଼ିଛି କହୁଛେ, ଦେଖିଲା ବେଳେ ଗୋଟେ ବି ଦେଖିନେ ପାଇ ମୁଇଁ। ଆରେ କାଇଁ ତରବୁଜ? ତ ପାଣି ଇହାଦେ ଆମର ଗୁଚି ଗଲା ବୋଲଛି ମୋର ମା, ଯେ ପାଣି ଗଡ଼ିଛି କେଁ ଗୁଚି ଗଲା? ନାଇଁ ଗୁଚି ତ ନାଇଁ ଚାଲ କେ ନାଇଁ ଚାଲ କେ ଗୁଚି ଗଲା ରେ। ଏ ଗୁଚି ଗଲା, ଗୁଚି ଚାଲୁ ଗୁଚି ଗଲା। ଏ ଗୁଚି ଯାଇଛି, ଗୁଚି ଯାଇଛି, ଗୁଚି ଯାଇଛି। ଏ ମାଇ ଗଡ୍, ଏ ହେ, ପୁରା ଡେଞ୍ଜର ହେଇଗଲା ବେ। ଏ ହେ, ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ଦେଖିଲା ବେଳେ କି କହିବି, ଏଇଟା ବାନ୍ଧି ନାହିଁ କିଛି ନାହିଁ ନା, ପାଣି ପୁରା ସର୍ଟ ହେଇଗଲା କେଜାଣି। କିବୋର୍ଡ଼ରେ ପୁରା ଚିଟକି ଚିଟକା କରି ବାଜିଗଲା ସବୁ ପାଣି ପୁଣା। ଏ ହେ, କି କରିବି, ବହୁତ ବଡ଼ ଭୁଲ କରିଦେଲି। ଆଉ ଫାର୍ଷ୍ଟ ବ୍ଲଗ୍ ଛାଡ଼ୁଛେ ବୋକା ଚୋଦା ଶଳା। ଟୁଲୁ ମେସିନ୍ ଚଲେଇଛୁ ଗୋଟେ, ବାନ୍ଧବାର ନାହିଁ କିଛି ନାହିଁ। ମୁଁ ଭାବିଲି ରହିଯିବା ଆକ୍ଚୁଆଲି, ଆଉ ମୁଇଁ ଛାଡ଼ିଦେଲି। ଦେଖିଲା ବେଳେ ଏମିତି ସିଚୁଏସନ୍ ହେଇଯିବ ବୋଲି ଜାଣି ନାଇଁ ପାରିଲି। ଏଇଟା ପୁରା ସର୍ଟ ହେଇଯାଇଛି, ପୁରା ତାର ତୁରା ପୁରା ଭିଜି ଯାଇଛି। ଫାଇନାଲ୍ ବାନ୍ଧି ସିନା ଦେଲି ଆକ୍ଚୁଆଲି ବାପରେ, ମାନେ ଏଇ ତାରଟା ବି ଟିକେ ଛିଣ୍ଡିଛି। ଆଉ ପୁରା ଦେଖୁଛ ନା, ଏଇଟା ଛିଣ୍ଡିଛି। ଦେନ୍ ସେ ଶଳା ମୁଇଁ ବହୁତ ବଡ଼ ମାନେ ଭୁଲ କରିଦେଲି। ରହିଯା ଭାବିଲି, ବାକି ଏଠି ଇଏ ହେଇଗଲା। ଦେନ୍ ଠିକ୍ ଅଛି, ସେଇଟା ଆମେ ଟେକିଦେବା। ସେଇଟା ମା ପାଣି ବହୁଛି, ନହେଲେ ସିଆଡ଼େ ଏମିତି କିଛି କରିଦେଲେ ପଡ଼ିବ। ରୋଡ଼ ଲାଇନ୍ଟା କାଟା କରିଛେ, କିଛି ନାହିଁ, ଏଇଭଳିଆ କିଛି ହେଇଗଲା। କି କରିବା, କରେଣ୍ଟଟା ଦିଆ କରା ହେଲା। ଆଉ ଥରେ ଆମେ କଥା ହେବା। ବା ପାଣି ଚାଲିଲା, ଏଇଭଳିଆ କିଛି ଥିଲା। ଏବେ ବଗିଚାକୁ ଆମର ଏଣ୍ଟ୍ରି କରିବା। This is ଟଡ଼ା। ମାଇ ଫାର୍ଷ୍ଟ ବ୍ଲଗ୍ ଭାଇରାଲ କରିଦେ ପ୍ଲିଜ୍, ବହୁତ ଖରାପ କାନ୍ଦିବି ନହେଲେ। ରାଗି ମା ଶୁଣିଲେ ବହୁତ ଡେଞ୍ଜର ରାଗିକା। साला बांधेगा के लिए बोला तो बांधून के छड़ा दिया। ଉରି ମାଇନେ ପାର ଦो ଉଜୁ तना हान पास ना मैं।
有人，
ଉରିକା ଆମର ଇଆଡ଼େ ଆସୁନ୍। ଆଉ ଆଜି ମୁଁ ଦେଖିବି ଆମର କିସ କିସ ଲଗାଇଛି। ଆଉ କଲରା ଲଗାଇଛି, ଦେଖିପାରୁଥିବ କଲରା। ଆଉ ମୁଇଁ କହୁଥିଲି ସିନା ତରବୁଜ ବୋଲିକିରି, ଦେଖିଲା ପରେ କଲରା ଠକୁଥିଲି ମୁଁ ତୁମକୁ। ଏମିତି ମୋର ବ୍ଲଗ୍ ଯାଉଛି ଡେଲି ଦେଖିବ, ମୁଇଁ ଆଉ କେତେ କେତେ ଠକିବି।
有人，
ତରବୁଜ କେତେ କେତେ ଲଗାଇଛି। ଏଇଟା ଗୋଟେ ବିଲରେ, ଏଇଟା ଗୋଟେ ବିଲରେ, ତାପରେ ଏଇଟା ଗୋଟେ ବିଲ ଅଛି, ଏଇଟା ଏଇ ବିଲଟା। ତାପରେ ଏଇଟା ଗୋଟେ ତିନିଟା କେ ଲଗାଇଛି। ତାପରେ ସେଇଟା ଗୋଟେ ଲଗାଇଛି। ଏଇଟା କାକାମାନଙ୍କଟା ହେଉଛି ବାଇଗଣ ଗଛ ନା, ବାଇଗଣ ଗଛ ନା କି ଗଛ ମୁଁ ତ ଜାଣିପାରିବିନି।
有人，
ବାଇଗଣ କେତେ ତୋଡ଼େ ପଡ଼ିଛି କି ଜାଣେ ନା, ଏ କି ଗଛ ମୁଁ ଜାଣିପାରିବିନି କି ଗଛ। ଏ ଟିକେ ଲାଇନ୍ରେ ଥା, ମୁଇଁ ପଚାରେ କି ବୁଝେ କି ଗଛ। ମୁଇଁ ଭିଡ଼ିଓ ବନାଉଛେ ନା, ତ କହିବି ତମକେ କି ଗଛ ପଚାରିକିନା। ରୋ ଟିକେ ଲାଇନ୍ରେ ରୋ ଟିକେ ହଲ୍ଲା ଥା, ଲଗାଉଛି କଲା। ହ୍ୟାଲୋ, ହଁ ହ୍ୟାଲୋ, ଏଇ ଯେ ଲଗେଇଛ ଆମର ବାଡ଼ି ପାଖରେ କି ଗଛ ଆଜ୍ଞା?
ଏ ନୂଆ ନୂଆ ଗା, ନୂଆ ନୂଆ ଗା। ଓଇ ଏଗା ଉଲି ଗଛ ଗା ବାବୁ। ଓହୋ, ଏଗା ଉଲି ଗଛ ଗା ରେ ୟାର। ହଁ, ଉଲି ଗଛ ଗା, ବାଇଗଣ ଗଛ କହୁଛି। ଓହୋ, ତୋରେ ଏଗା ଉଲି ଗା ଲାଗିছে, ମାନେ ଏଟା ଉଲି ଗଛ, ବାଇଗଣ ଗଛ କହିଦେଲି, ଭୁଲ ହେଇଗଲା। ତାହେଲେ ଠିକ ଅଛି। ହଁ, ଠିକ ଅଛି, ରଖ। ତ ବାଇଗଣ କେତେ ଫଳିଛି ମୁଁ ଦେଖିବି। ଏଇଟା ଗୋଟେ କଲରା, କଲରା ପିତା। उसके बाद ଏଟା ଗୋଟେ, ଏମିତି ଗୋଟେ ନାହିଁ, ବହୁତ ସାରା ଅଛି। ଦେଖିବି କହିଲେ କେତେ ଦେଖାଉଥିବି। ଏମିତି ତ ଦେଖି ଦେଖି ଭିଡ଼ିଓଟା 10 ଘଣ୍ଟା ହେଲେ ବି ନାଇଁ ସରିବା ଯେତିକି କଲରା ପଡ଼ିଛି। ତ ଏଗାର ନାଁ ହେଉଛି ନୂଆ କଲରା। ବହୁତ ଗୁଡ଼ିଏ କଲରା ପଡ଼ିଛି। ତାପରେ ମୁଁ ଦେଖାଉଛି ସବୁ, ଦେଖିପାରିଲ ନା? ତ ବେଡ଼େ ବେଡ଼େ ବୁଲୁଛି, ଦେଖିନି ତ। ଇଆଡ଼େ ଆହୁରି, ହଁ, ଏଗା ଦେଖ କଲରା, କଲରା ଏ ବର୍ଷର ନୂଆ। ବହୁତ ମେହନତ ଲାଗିଛି କଲରା ପାଣି ଦେବାର ଲାଗି। ଏଆଡ଼େ କଲରା, ଏଟା ଗୋଟେ କଲରା, ତିନିଟା ତିନିଟା କଲରା ରେ। ଏ ମା, ସର୍ଟ ହେଇଯାଇଥିଲା ସେଇଟା, ତାରଟା ଘୁଚିଗଲା। ଲାଇନ୍ ଲଗେଇଥିଲି ଯେ ପଳେଇ ଆସିଥିଲି। ତାପରେ ପାଣି ଚାଲିଲା ଚାଲିଲା, ଆକାଶ ଚିଟକିକରି ଘୁଚିଗଲା। ଆଉ ଟିକେ ଡେରି ହେଇଥିଲେ ପୁରା ସଢ଼ିଯିତା ସେଠି ପୁରା। ଦୌଡ଼ିକିରି ଗଲି, ତାପରେ ଘୁଚେଇଲି ତାରଟା। ତାରଟା ଛୁଇଁ ନାହିଁ, ଏଟା ଟଡ଼ାରେ ଘୁଚେଇଲି, ହେଲେ ମୁଇଁ କରି ଖାଇଲି। ଆଉ ତାରଟା ବି ପୁରା ଛିଣ୍ଡିଥିଲା।
ଲାଇନ୍ କଟିଲା ବୋଲି।
ଲାଇନ୍ ଆଉ କେଉଁଠି କରୁଛି ନାଇଁ ମା, କଲା କେମିତି ପଡ଼ିଛି କହ ଟିକେ।
ଗଣ୍ଠି ଗୋଟେ ଫଳ ଗୋଟେ, ପତ୍ର ଗୋଟେ ଫଳ ଗୋଟେ।
ତ ଆପଣମାନେ ମୋ ମାଆକୁ ଦେଖି ନାଇଥିବେ, କିନ୍ତୁ ଆଜି ଏଟା ଗୋଟେ ମୋର ମା। ହାଇ କହିଦିଅ, ହାଇ କହିଦିଅ।
ହାଇ।
ହାଇ କହିଦିଛି।
Hi hi.
Show ବନ୍ଧୁଗଣ, ମା ଏବେ ଦେଖାଉଛନ୍ତି ଆମର କଲରା ପିତା। କାଇଁ?
ଦେଖ।
ଏଇଗୁଡ଼ା ହେଉଛି କଲରା। ମା ଦେଖାଉଛି କଲରା, ବାହାର ଧରିତା ସେମିତି। ଏଇଗା ହେଲା କଲରା।
ପତ୍ର।
ଏକ, ଦୁଇ, କେତେଟା ଅଛି? ଗୁଣ ନାହିଁ ନା ଗୁଣ? ହଁ, ଗୁଣିଲେ ହେଲେ କିଟା ଅଛି। ଏଟା ଗୋଟେ କଲରା, ସେଇଟା ଏଇଟା ଗୋଟେ କଲରା, ତାପରେ ଇଆଡ଼େ କଲରା। ଏଇଟା ବହୁତ ଗୁଡ଼େ ପଡ଼ିଛି ନା। ଇଆଡ଼େ କଲରା। ଦର୍ଶକ ବନ୍ଧୁ, କଲରା ଗୋଟେ କିଣିବେ ମାତ୍ର 3.5 ଟଙ୍କା। 10 ଟଙ୍କାରେ 20-25 ଟଙ୍କାରେ ପାଇଯିବେ। ତାପରେ ବହୁତ ଗୁଡ଼ିଏ କଲରା ପଡ଼ିଛି ଏ ବର୍ଷ। ଏ ବର୍ଷ ନାହିଁ ତ, ଏଇଥର ଫାର୍ଷ୍ଟ ଟାଇମ୍ କରି ଲଗାଇଛି। ଆଉ ଏମିତି କେମିତି କେବେ ଚାଷ ତ କରାହେଇନି, ତ ସବୁ କିଛି ଭାଇଙ୍କ ଦ୍ୱାରା ସମ୍ଭବ ହୋଇପାରିଛି।
ପାଣି ଏହା ଦେଖି।
କାହିଁ ଦେଖା ଟିକେ। ଏଗା ତ କେତେ ଗୁଡ଼ିଏ ପଡ଼ିଛି ଲୋ। ଏଗା ଏତେ ଗୁଡ଼ିଏ ପଡ଼ିଛି ନା? ଏ ମା, ଏତେ ଗୁଡ଼ିଏ ପଡ଼ିଛି ଏଗା। ଏଗା ରସିନ ଧରି ଆମେ ଫଟୋ ଗୋଟେ ଉଠାଇ ର। ଏଗା କେତକି ଗୁଡ଼ିଏ।
ର, ମୁଁ ଟିକେ ପାଖରେ ଗଲି।
ଏ ମା, ଏତେ ଗା ଏଦା ଏଗା ଏତେ ଏତେ ପଡ଼ିଛି ନା? ହଁ, ଏଗା ଏତିକି ଗୁଡ଼େ ପଡ଼ିଛି ରେ ଭଗବାନ, ହେ ଭଗବାନ। ନା ଏ କଲରା ଏଗା ଆହୁରି ବହୁତ କଲରା ପଡ଼ିଛି ଦର୍ଶକ ବନ୍ଧୁ। ଆମେ କ୍ୟାମେରା ଦେଖିବା ଚକରରେ ସିଆଡ଼େ ପାଣି ପୁରା ଗଦ ଗଦ ହେଇକିନା ବାହାରିକିରି ସେ ସବୁ ଆହୁରି ସମୁଦ୍ର ବନିଗଲାଣି କେଜାଣି। ଦେଖିଦେବା ଟିକେ ଯାଇକିରି ଏଗୁଡ଼ା। ଏଇଭଳିଆ ଦର୍ଶକ ବନ୍ଧୁ ପଡ଼ିଛି। ଆଉ ଏଇଟା ଗୋଟେ ବିଲ, ସେଇଟା ଗୋଟେ ବିଲ, ଏଇଟା ବିଲ, ଆଉ ସେଇଟା ଗୋଟେ ଅଛି ସେଇଠି ବି। ଆଉ କି ଶାଗଟା?
ବାତୁଆ ଶାଗ।
ବାତୁଆ ଶାଗ ଏଟା। ଇଏଟା ଘାସ ମାନ୍ତ ହେଲା ଏଇଗୁଡ଼ା ଘାସ ମାନ୍ତ। ମେଣ୍ଢାର ସେଇ ଦେଖିବାକୁ ଗଲେ, କହିବାକୁ ଗଲେ ମେଣ୍ଢାର କାନ ପରିକା ଦିଶୁଛି ଏଇଗୁଡ଼ା, ମେଣ୍ଢାର କାନ ପରିକା ଦିଶୁଛି। ଆଉ ଏଇଟା ହେଲା ଆମର ଗାର୍ଡ଼େନ୍, ଏଇଟା ହେଲା ଆମର ଗାର୍ଡ଼େନ୍। ଏଇଗୁଡ଼ାରେ କ'ଣ ହୁଏ ନା ବଢ଼ିଆ ବଢ଼ିଆ ଫୁଲ ଆସନ୍ତି, ପୋକ ଫୁଲ ନାହିଁ, ପୋକ ଆସନ୍ତି। ଆଉ ଟିକେ ବଢ଼ିଆ ବସି ବସା କରି କଲରା କଲର ଦେଖିକି ଭିଡ଼ିଓ ଫିଡ଼ିଓ ବନାନ, ରିଲ୍ସ ଫିଲ୍ସ ବନାନ, ପୋକ ପଳାନ୍ତା
ଖାଇ ଟିକେ ଯା।
ପ୍ରକାର କିଛି ହେଇଛି। ଏ ଚମଡ଼ା ଭଳିଆ ଦେଖାଯାଉଛି। ଏଇଟା ସୂର୍ଯ୍ୟମୁଖୀ ଫୁଲଟା ଆମର ନୂଆ ଡିଜାଇନର ବାହାରିଛି, କିନ୍ତୁ ଏଇଟା ଆମର ସୂର୍ଯ୍ୟମୁଖୀ ଫୁଲ ନୁହେଁ, ଏଇଟା କଲରା ଫୁଲଟା। ଆରେ ମୁଇଁ କଲରା ଦେଖୁଛି ବୋଲିକି ତମକେ ଲୋଭ ଲାଗୁଛି ନା? ଯେ ନାଇଁ ଇଏ ଆମେ ନି ଖାଇମୁ ଏକା, ତମକେ ବି ଦେମୁ। ଏଇଭଳିଆ ପ୍ରକାର କିଛି ତିନିଟା ବି ରହିଛି। ଆଉ ଲଗେଇତେ ଲାଗି ବହୁତ ପରିଶ୍ରମ ହେଉଛି, ପାଣି ଦେବା ଲାଗି ବହୁତ ପରିଶ୍ରମ ହେଉଛି। ଆଉ ମୋର ତ ଏକ୍ଜାମ୍ ପାଇଁ ମାନେ ପ୍ରିପାରେସନ୍ ଚାଲିଥିଲା, ପ୍ରିପାରେସନ୍ ସେମିତି ବଢ଼ିଆ ଭାବରେ ଏଇନା ବି ଚାଲି ରହିଛି। ଆଉ ସେଇ ପାଇଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ନାହିଁ, କିଛି ନାହିଁ। ଆଉ ସେଥିପାଇଁ କାମ ବି ମୁଁ କିଛି କରିପାରିନି ଠିକ୍ସେ। ଏକ୍ଜାମ୍ ସରୁ, ଆମେ ପୁରା କାମ ଫାମ ସବୁ ପ୍ରିପେୟାର ହେଇଯିବାର ଅଛି। ଆଉ ମୁଇଁ ଏଇନା ଆମର ସେ ମନ୍ଦାର ଫୁଲକୁ ପାଖକୁ ଯିବି। ମନ୍ଦାର ଫୁଲ ଏବେ ସୂର୍ଯ୍ୟମୁଖୀ ଫୁଲ ହେଲା। तो बढ़ते हैं हमारा ମନ୍ଦାର ଫୁଲ और की तरफ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଗୁଡ଼ା କ'ଣ ଫୁଲ ମୁଁ ବି ଜାଣେ ଶଳା। ଏଗୁଡ଼ା ଖାଇଲେ କ'ଣ ମରନ୍ତି ଲୋକ ନା ନାଇଁ ମରନ୍ତି, ମୁଁ ବି ନାଇଁ ଜାଣେ। ଖାଇବ ନାଇଁ ଏକା, ମୁଇଁ ଦେଖାଉଛି ବୋଲି ତମେ ଯଦି ଦେଖିକି ଲୁଭରେ ଖାଇ ଖୁଆ ଦେବ, ଖାଇବ ନାଇଁ ଏଟା। ହେଁ, ଏକା ଦେଖିପାରୁଥିବ, ଦେଖୁଛ ନା ନାଇଁ? ଏକା ଫୁଲ କେମିତି ଖାଉଛନ୍ ଏକା। ଏକା ମହୁ ଗାନି ଏକା ଇଏ ରସ ଖାଇ ଖାଇ ସାରୁଛନ୍, ଦେଖୁଛ ନା ନାଇଁ? ଏକା ଇଏ ମାଛି ନା କି ଗାଛ, ଏକା ମାଛି ନାଇଁ ବେ, ଏକା ମାଛି ନାଇଁ। ଦର୍ଶକ ବନ୍ଧୁ, ଏଗୁଡ଼ାକ ହେଲା ମହୁମାଛି, ଖାଲି ମାଛି ନାଇଁ, ଏକା ମହୁମାଛି ଗା। କେମିତି ଖାଉଛନ୍ତି ରସ ଗୁଡ଼ା ତାଙ୍କର ନେଇ ନେଇକିରି ସବୁ ସାରିଦେବେ ଯଦି ଆମେ କିସ ଖାଇବୁ? ଫୁଲ ଗୁଡ଼ା ସବୁ ସାରିଦେବେ ମାନେ। ତ ହଲ୍ଲା ଜିମେ ଏଟା ୱାଲ୍ ଟ୍ରାଙ୍ଗଲଟାରେ ପୁଆ ପଡ଼ି ଦେଇଛି ନା, ଗୋଡ଼ ଗୋଟେ ନାଇଁ ଭାଙ୍ଗତା ବି କିଛି ନାଇଁ ଭାଙ୍ଗତା କେବେ ମୁଁ ଜାଣିଛି ଭାଙ୍ଗଲେ କିଛି ନାଇଁ, ମାଟି ଟିକେ ଉଦା ଉଦା କିଛି ନାଇଁ ହେବ। ଦେନ୍ ଠିକ୍ ଅଛି, ରାତି ଦିନ ହେଲା ଷ୍ଟାର୍ଟ ନେଇ କରିଥିଲି, ମାନେ ଏତେ ଡେଞ୍ଜର ଲାଜ ଲାଗେ ମୋତେ, ମାନେ କି କହିବି, ବହୁତ ଖତରା ଲାଜ ଲାଗୁଥିଲା। ଆଉ।
ଆଉ ଫାଇନାଲି କେମିତି ଷ୍ଟାର୍ଟ କରୁ କରୁ କଲି କେଜାଣି, ଇଆଡ଼େ ତ ପଳେଇଗଲି। ଆଉ ଏତିକି ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ ବନେଇନି, କିଛି ନାହିଁ। ମାନେ କ୍ୟାମେରା ଅନ୍ କଲା ମାନେ ଏତେ ଲାଜ ଲାଗୁଛି, ମୁଁ କିଛି କହି ହିଁ ନାଇଁ ପାରୁଥିଲି କିଛି ନାହିଁ। ଫାଇନାଲି କହିପାରିଲି ଆଉ ବହୁତ ଖୁସି ଲାଗୁଛି। ଆଉ କିଏ କିଏ ଶଳା ମଜା କରୁଛନ୍ତି ମୁଇଁ ବି ଜାଣିପାରେ ନାହିଁ। କି ଦେଖେ ନା ତ ନାଇଁ ଖତରା ଲାଜ ଲାଗେ। ଟିକେ ଟିକେ ନା, ହଁ ଟିକେ, ହଁ ଟିକେ ଟିକେ, ଖାଲି ଟିକେ, ଖାଲି ରହ, ଭିଡ଼ିଓଟା ଖାଲି ବନେଇ ସାରେ, ତାପରେ ତୁଇ କଲେ ବି ଚାଲେ, କିଛି ନାହିଁ କଥା ହେଲା। ଇଏ କି କହୁଥିଲି କି ଠିକ୍ ଭଲ ଦେଖାଯାଉଛି ନା, ଏଇଗୁଡ଼ା ଭଲ ଦେଖାଯାଏ। ଏକ୍ଜାମ୍ ଆଉ 5 ତାରିଖ ସରିଯିବ। ଆଗରୁ ଯେମିତି ଭଲ ପାଇବା ଥିଲା, ସେଇଭଳିଆ ଭଲ ପାଇବା ରହିଥାଉ। ଆମେ ବହୁତ ଜଲ୍ଦି ରିଟର୍ଣ୍ଣ ନେବୁ ଆପଣମାନଙ୍କ ପାଖକୁ ଆଉ ହସିବା ପାଇଁ ଟିକେ ଚେଷ୍ଟା କରିବୁ। ଦେନ୍ ରହିଲି, ଆଉ ଥରେ ପୁଣି 2 ସପ୍ତାହ ପରେ ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି। Thank you, take care, all the best.